ସାଙ୍ଗମାନେ, ତ କେମିତି ଅଛ ସବୁ? ତ ଆଜି ଆସିଛି ଗୋଟେ ଏରିଆକୁ ବୁଲିବାକୁ। ତ ଏଠି ଆସି ଦେଖିଲା ପରେ ଏଠି ସବୁ ଫସଲ ଲାଗିଛି। ବର୍ଷା ଟାଇମ୍ ଚାଲିଛି, ବର୍ଷା କାର୍ତ୍ତିକ ମାସ ଲାଷ୍ଟ ହେଲାଣି, ଏ ଟାଇମ୍ ଚାଲିଛି। ତ ସବୁ ଫସଲ ଲାଗିଛି, ମୂଳା ଲାଗିଛି, କୋଶଳା ଲାଗିଛି। ଏପଟ ସାଇଡ଼୍ରେ ଦେଖିବ, ଏ ମୂଳା ଲାଗିଛି, ସେଠି କୋଶଳା ଲାଗିଛି, ଉପାଡ଼ୁଛନ୍ତି। ତ ପାଖକୁ ଯାଇକି ଆପଣଙ୍କୁ ଭଲ କି ଦେଖେଇବି ହେଲା। ତ ଏମିତିକା ଅଛି। ସେଠି ବାଇଗଣ ଲାଗିଛି, ସେଠି ଲୋକ ତୋଳୁଛନ୍ତି। ଏପଟ ସାଇଡ଼୍ରେ ଗେଣ୍ଡୁ ଫେଣ୍ଡୁ ବି ଲାଗିଛି। ଆଉ ଏଠି ଗୋଟେ ବାଡ଼ିରେ ଓହଳିଆ ହେଇଛି, ଯେଉଁ ଆମର କହନ୍ତି ଝୁଡ଼ଙ୍ଗ, ସେ ସେଇ ଗୋଟିକ ଯାଇକି ପାଖକୁ ଦେଖାଉଛି। ତ ଏମିତିକା ସବୁ ବିଭିନ୍ନ ଭେରାଇଟିର ସବୁ ଫସଲ ଲାଗିଛି। ଏସବୁ ମୂଳା ଗଛ ସାଙ୍ଗମାନେ। ତ ଝୁଡ଼ଙ୍ଗ ଆପଣମାନଙ୍କୁ ଦେଖାଉଛି ପାଖକୁ ଯାଇକି ପୁରା। ତ ଏଇଠି ଗୋଟେ ନଈଟେ ଅଛି। ଏଇଠି ଯିଏ ଚାଷବାସ କରୁଛି, ଏଇଥିରୁ ହିଁ ଜଳସେଚନ ହେଉଛି। ତ ଏମିତିକା ସିଷ୍ଟମରେ ଏପଟେ ଚାଲିଛି ପଟୁମାଟି ଏରିଆ। ତ ହେଉଛି ଦେଖିଲେ ସାଙ୍ଗମାନେ, ଇଏ ଅଛି ଝୁଡ଼ଙ୍ଗ ଅଛି। ତ ବି ଏଠି କଦଳୀ ଗଛ ବି ସାଇଡ଼୍ରେ ଅଛି, ସେଠି କୁଡ଼ିଆ ଅଛି। ମୁଁ ଟିକେ ଆଉ ଟିକେ ଆଗକୁ ଆପଣମାନଙ୍କୁ ନେଉଛି। ତ ସେଠି ସବୁ ଆପଣମାନେ ଦେଖିଲେ, ମାନେ ଯେଉଁ ଆମର ମୂଳା କୋଶଳା ସବୁ ଉପାଡ଼ୁଛନ୍ତି ବର୍ତ୍ତମାନ ପାଇଁ। ଏଠି ସବୁ କ'ଣ କ'ଣ ଲାଗିଛି, ଏଠି ତ ଆପଣମାନେ ଦେଖୁଥିବେ, ଏସବୁ ଝୁଡ଼ଙ୍ଗ। ଠିକ୍ ଅଛି। ତ ଆଡ଼ିକି ସାଙ୍ଗମାନେ ଆଉ କିଛି ନାହିଁ। ସେପଟେ ତ ଧାନ ହେଇଛି, ଚାଷ ହେଇଛି। ତ ଏଠି ଗେଣ୍ଡୁ ଲାଗିଛି ସେ ସାଇଡ଼୍ରେ। ତ ସାଙ୍ଗମାନେ, ଇଏ ଏଇଠି ଦେଖିପାରୁଥିବେ, ଏଇ କୋଶଳା ଏଇଠି ବହୁତ ଏରିଆ ଲାଗିଛି। ତ ଏମିତିକା ଅଛି ସିଷ୍ଟମ। ଏମିତିକା ସବୁ ଭାଇମାନେ ଆସୁଛନ୍ତି ଡେଲି, ଏଠି କ୍ଷେତ ଦେଖୁଛନ୍ତି, ଉପୁଡ଼ା ଉପୁଡ଼ି କରୁଛନ୍ତି, ବଜାରକୁ ନେଉଛନ୍ତି ବିକ୍ରି କରିବାକୁ। ତ ଆମର ଏବେ ଟାଇମ୍ ସରିଗଲା, ତ ଆମେ ଏବେ ଯିବା। ଆସିଥିଲି ଆପଣମାନଙ୍କୁ ଭଲ ଜିନିଷ ଗୁଡ଼ାକ ଦେଖେଇଲି, ପନିପରିବା ବିଷୟରେ ଆପଣଙ୍କୁ କହିଲି। ତ ଠିକ୍ ଅଛି, ଚାଲ ଯିବା ଆଗକୁ। ମାନେ ସେପଟ ସାଇଡ଼୍ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ପନିପରିବା ସବୁ ପ୍ରକାର ଭେରାଇଟିର। ତ ଏଇଠି ଆସିଲା ବେଳକୁ ଏଇଠି ଧାନ ହେଇଛି। ଠିକ୍ ଅଛି, ଆପଣମାନେ ଦେଖାଯାଉଛି ନା? ଏଇଠି ଧାନ ହେଇଛି, ସେଇଠି ବି ହେଇଛି, ପୋଟଳ ହେଇଛି, ଆଉ ପୋଇ ଜାଣିଥିବ ତ, ପୋଇ ବି ଅଛି। ଇଏ ହେଉଛି କଲରା ଗଛ। ତ ଏମିତିକା ଅଛି। ଇଏ ହେଉଛି ପୋଟଳ ଗଛ, ଆପଣମାନଙ୍କୁ ଦେଖାଯାଉଥିବ, ଏ ସିଆର ସିଆରରେ ହେଇଛି। ଆଉ ଇଏ ପୋଇ ଗଛ ସେଠି ଅଛି ସାଙ୍ଗମାନେ, ସେ ଜହ୍ନି ଅଛି। ଠିକ୍ ଅଛି। ତ ଏମିତିକା ସବୁ ଯାହାର ଯେଉଁଟା ଚଏସ୍, ସେଇ ହିସାବରେ ଫସଲ କରିଛନ୍ତି। କାହାର ପୋଟଳ ଚଏସ୍ ତ କାହାର କଲରା ଚଏସ୍ ତ କାହାର ଜହ୍ନି ଚଏସ୍, ଯାହାକୁ ଯେଉଁଟା ପସନ୍ଦ ସେଇ ହିସାବରେ କରିଛନ୍ତି। ଆଉ ଏଇଟା ଆପଣମାନେ ଦେଖୁଥିବେ, ଏଇ ଲଙ୍କା ଗଛ। ଠିକ୍ ଅଛି। ଏ ଲଙ୍କା ସବୁ ବୁଢ଼ା ହେଇଗଲାଣି, ଗଛ ତ କମିଗଲାଣି, ଏମିତିକା ଅଛି। ଆଉ ୟା ପରେ ପୁଣି ଷ୍ଟାର୍ଟିଂ ହେବ ମାର୍ଗଶିର ଲାଷ୍ଟ ଆଡ଼ିକି ପୋଟଳ ଲଗାଯିବ, ଜହ୍ନି ଲଗାଯିବ, ସବୁ ପ୍ରକାର ଭେଣ୍ଡି ଫେଣ୍ଡି ସବୁ ଚାଷବାସ ହେବ। ତ ଏମିତିକା ଚାଲିବ ଅହରହ, ବର୍ଷକୁ 12 ମାସ ଏପଟ ସାଇଡ଼୍ରେ ଚାଷ, କାରଣ ଢିପା ଜମି ନା, ସେଥିପାଇଁ ଚାଷ ଏପଟେ କରାଯାଏ। ଆଉ ଏମିତିକା ସେଠି ମଉସାମାନେ ସେଠି ଆମର ଇଏ କରୁଛନ୍ତି, ଶାଗ ଉପାଡ଼ୁଛନ୍ତି, କାରଣ ବାତ୍ୟା ଅଛି ପହରି ଉପର ଦିନ, ସେଥି ସକାଶେ ସେ ଶାଗ ଉପାଡ଼ି ଦେଉଛନ୍ତି, କାଳେ ନଷ୍ଟ ହୋଇଯିବ, ପଚା ପଚା ହେଇଯିବ, ସେଥିପାଇଁ ସେ ଶାଗ ସବୁ ଉପାଡ଼ି ଦେଉଛନ୍ତି। ତ ଏମିତିକା ଅଛନ୍ତି ତିନିଟା ମଉସା ସେଇଠି, ଜଣେ ମଝିରେ ଅଛି ଭାଇ ଆମର, ଏପଟେ ଗୋଟେ ମଉସା ଅଛି, ସେପଟେ ଗୋଟେ ମଉସା ଅଛି। ସେ ଯେଉଁ ଶାଗ, କୋଶଳା ଶାଗ, ତ ଠିକ୍ ଅଛି, କୋଶଳା ଶାଗ ଉପାଡ଼ିକି ତାକୁ ନେଇ ଯାଉଛନ୍ତି, କାରଣ ବର୍ଷା ଫର୍ଷା ହେଲେ ପଚା ହେଇଯିବ। ବାତ୍ୟା ଅଛି ଆମର 30 ତାରିଖ, 29 ତାରିଖ, ସେଥିପାଇଁ ସେ ତାକୁ ଉପାଡ଼ି ଦେଉଛନ୍ତି। ତ ଆମେ ଏବେ ଯିବା। ଯାହା ଆପଣମାନଙ୍କୁ ଦେଖେଇଲି, ଯେତିକି ଥିଲା ମୋ ସକ୍ରିୟରେ ଆପଣଙ୍କୁ କହିଲି। ଯେ ଭୁଲ ଥିଲେ କ୍ଷମା କରିବ ସାଙ୍ଗମାନେ, କମେଣ୍ଟ କରିବ। ତ ଆପଣଙ୍କ ଏରିଆରେ କେମିତି ସବୁ ଚାଷବାସ ହୁଏ, ସେଇଟା ହିଁ ଆମେମାନେ ଜାଣିବାକୁ ଚାହୁଁଛୁ।